କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି ଆମ ଆଦମୀ ପାର୍ଟି ନୂତନ କର୍ମୀମାନଙ୍କୁ ନେଇ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ କୃତ୍ତିବାସ ମୁଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କଠାରେ ଫୁଲମାଳ ଦେଇ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଏହା ସହିତ ଆମ ଆଦମୀ ଦଳରେ ଅନୁପ୍ରାଣିତ ହୋଇ ଯୋଗଦାନ କରିବା ପାଇଁ ଆସିଥିବା 13 ଗୋଟି ବ୍ଲକର କାର୍ଯ୍ୟକର୍ତ୍ତା ଜିଲ୍ଲା ପ୍ରଭାରୀ କୃତିବାସ ମୁଣ୍ଡ, ସଭାପତି ବିଘ୍ନରାଜ ପଣ୍ଡାଙ୍କ ନେତୃତ୍ୱରେ ଆମ ଆଦମୀ ପାର୍ଟିରେ ଯୋଗଦାନ କରିଥିଲେ। ନୂତନ ଭାବେ ଯୋଗଦାନ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ମଧ୍ୟ କରାଯାଇଥିଲା। ଏଥିରେ ଜିଲ୍ଲାର ଶତାଧିକ ମହିଳା ଓ ପୁରୁଷ ଯୋଗଦାନ ମଧ୍ୟ କରିଥିଲେ। 2024 ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଆମ ଆଦମୀ ପାର୍ଟି ସଦସ୍ୟ ସଂଗ୍ରହ କରୁଥିବା ଜଣାଯାଇଛି। ସମୟ କହିବ ଆଶାବାଦୀ ଥିବା ଆପ୍ କାର୍ଯ୍ୟକର୍ତ୍ତାର ଫଳାଫଳ, ଯାହାକି କଳାହାଣ୍ଡି ଜିଲ୍ଲା ଆମ ଆଦମୀ ଦଳରେ ବେଶ୍ ଖୁସି ମଧ୍ୟ ଦେଖାଯାଇଥିଲା।
ଆଜି ଯେଉଁ ବିଜୁ କଲ୍ୟାଣୀ ମଣ୍ଡପରେ ଆପଣଙ୍କର ଆମ ଆଦମୀ ପାର୍ଟିର ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ୟା ଉପରେ ମତ କାଣା ଦେବେ ସାର୍?
ଆମର କର୍ମୀମାନେ 500 ସଂଖ୍ୟାରେ ଆସିଥିଲେ। ଆଜି ଆମେ ବିଜୁ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜିଲ୍ଲା ସ୍ତରୀୟ ରଖିଥିଲୁ। ଏଥିରେ 13ଟି ବ୍ଲକରୁ ଜୋନ୍, ପ୍ରତି ଜୋନ୍ରୁ, ପ୍ରତି ପଞ୍ଚାୟତରୁ, ପ୍ରତି ବୁଥ୍ ସ୍ତରରୁ ଆମେ ଚେଷ୍ଟା କରିଥିଲୁ ଆଣିବା ପାଇଁ ଏବଂ ଆମେ ସକ୍ରିୟ କରିବୁ ତାଙ୍କୁ। ତାଙ୍କୁ ମନ୍ତ୍ର ଦେଇଛୁ, ଆଗାମୀ ଦିନରେ ପରିବର୍ତ୍ତନର ସଂକଳ୍ପ ଆଣିବେ କଳାହାଣ୍ଡିରେ ଏବଂ କଳାହାଣ୍ଡିର 5ଟି ବିଧାୟକ ପଦବୀ ନେବ ଆମ ଆଦମୀ ପାର୍ଟି ଏବଂ ସାଂସଦ ପଦ ମଧ୍ୟ ନେବ।
ସାର୍, ଠିକ୍ କଥା, ଆପଣ ଯେହେତୁ ନୂଆ ମୁଦ୍ଦାକୁ ନେଇକି ଯେଉଁ ଉଠେଇବେ, କିନ୍ତୁ ଆଜିକେ 24 ବର୍ଷ ହେଲା ବିଜୁ ଜନତା ଦଳ ରାଜ କରି ଆସୁଛି।
ତାଙ୍କର ସବୁ ଯୋଜନାକୁ ଲୋକେ ଜାଣିଲେଣି। ଯେମିତି ଉଦାହରଣ ସ୍ୱରୂପ କାଳିଆ ଯୋଜନା କହିଥିଲେ 2019ରେ ଦୁଇଥର କରି 10,000 ଦେବୁ ବର୍ଷକୁ ବୋଲି, ଦେଉଛନ୍ତି 4,000। ଯେତେ ଯୋଜନା ଅଛି ସବୁ ଦେଖାଣିଆ, ପିଠା ଠାରୁ ଆରମ୍ଭ କରି ଆପଣ ଯେତେ ଯୋଜନା ଦେଖିବେ, ବସୁଧା ଦେଖନ୍ତୁ, କଳାହାଣ୍ଡିର 80% ଗାଁରେ ବସୁଧା ଯୋଜନାରେ ପାଣି ମିଳୁନାହିଁ। ଖାଲି ନବୀନ ପଟ୍ଟନାୟକଙ୍କର ପୋଷ୍ଟର ହିଁ ହେଇଛି। ପ୍ରତି ଗାଁରେ, ପ୍ରତି ସ୍ଥାନରେ ପୋଷ୍ଟରିଂ ହେଇଛି, ବସୁଧା ଜଳ ଯୋଜନାରେ ଆପଣଙ୍କୁ ଆମେ ଜଳ ଯୋଗାଉଛୁ, ଶୁଦ୍ଧ ପାନୀୟ ଜଳ ଯୋଗାଉଛୁ।
ସାର୍, ଯେହେତୁ 2024ର ନିର୍ବାଚନକୁ ଆଖି ଆଗରେ ରଖି ଯେହେତୁ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ଯେ କ'ଣ ମୁଦ୍ଦାକୁ ନେଇ ପବ୍ଲିକ ଭୋଟର ପାଖକୁ ଆପଣ?
କୋଉଠି ଦେଖିବେ ଆପଣ? ମୌଳିକ ଆବଶ୍ୟକତା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏ ପାଞ୍ଚଟା ଜିନିଷକୁ ନେଇକି ଆମ ରାଜନୀତି ଚାଲିଛି ଏବଂ ଲୋକେ ଗ୍ରହଣ କରୁଛନ୍ତି। ଲୋକଙ୍କ ପାଖରେ ଆମ କର୍ମୀ ପହଞ୍ଚୁଛନ୍ତି। ଏ 2023ରେ ବି ଯଦି ଇଲେକ୍ସନ୍ ହୁଏ, ମୋତେ ଆଶା ଲାଗୁଛି ଆମ ଆଦମୀ ପାର୍ଟି କଳାହାଣ୍ଡିରେ 4+5+1 କରିବ।
ଧନ୍ୟବାଦ ସାର୍। ବିଜୁ କଲ୍ୟାଣୀ ମଣ୍ଡପରେ ଯେଉଁ କର୍ମୀ ସମ୍ମିଳନୀ କରିଛନ୍ତି, ଇ ଉପରେ ମତ କାଣା ଦେବେ?
ମୁଁ କଳାହାଣ୍ଡି ଜିଲ୍ଲା ମହିଳା ଆବାହକ ଶ୍ରୀମତୀ ମମତା ନାୟକ। ଆଜିର ମିଟିଂ ବିଷୟରେ କହୁଛି ଯେ ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସୁଦୃଢ଼ ଭାବରେ ସଂଗଠନ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆମର ଏ ମିଟିଂଟା ହେଇଥିଲା। ଆମେ ଯେତେ ଆଶା କରିନଥିଲୁ, ତାଠୁ ଅଧିକ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆପଣମାନେ ଜାଣିଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ବେରୋଜଗାରୀ, ଚାଷୀ ସମସ୍ୟାକୁ ନେଇ ଆମ ରାଜନୀତି। ଆମର ଓଡ଼ିଶା ଏତେ ଅବହେଳିତ ହେଇ ଏତେ ବର୍ଷ ହେଲା ଚାଲି ଆସିଛି, ସେ ଉପରେ ଆମେ ଆମର ଆନ୍ଦୋଳନକୁ ଜାରି ରଖିଛୁ। ଆଉ ଦିଲ୍ଲୀ, ପଞ୍ଜାବରେ ନାରୀମାନଙ୍କ ସୁରକ୍ଷା ଏବଂ ତାଙ୍କ ରୋଜଗାର ଉପରେ ସରକାର ଯେମିତି ଏତେ ପଦକ୍ଷେପ ନେଇଛନ୍ତି, ଆମେ ଚାହୁଁଛୁ ଆମର ଓଡ଼ିଶାରେ ମଧ୍ୟ କିଛିଟା ସୁଯୋଗ ମିଳୁ, ନାରୀମାନଙ୍କର ସୁରକ୍ଷା, ତାଙ୍କ ରୋଜଗାର ଉପରେ ଆମେ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।